କାଲିର ଦହିବରା ହାଣ୍ଡିରୁ ଶେଷ ହେଇଛି କି ନାହିଁ, ସକାଳୁ ଆସି ମଟନ୍ ହାଜର। ଅଜାଙ୍କ ଫରମାଇଶ ଥିଲା, ଆଜି ମଟନ୍ ଖାଇବି, ସେ ବି ବିନା ଆଳୁ, କମ୍ ଝୋଳ ଆଉ କମ୍ ମସଲାରେ। ତ ଅଜାଙ୍କ ପାଇଁ ଆଜି ମୁଁ ବନାଉଛି ମଟନ୍ ରୋଗନ ଜୋସ୍। ମଟନ୍ ରୋଗନ ଜୋସ୍ ପାଇଁ ପ୍ରଥମେ ଆପଣ ସୋରିଷ ତେଲକୁ ପୁରା ଗରମ କରିବେ, ସେଥିରେ ଗୋଟା ମସଲା ପକାଇବେ, ତାପରେ ମଟନ୍ ପକାଇବେ, ଲୁଣ ପକାଇବେ, ହଳଦୀ ପକାଇବେ, ସେସବୁକୁ ଗୋଳେଇକି କଭର୍ କରିଦେବେ। ଆଉ ମଟନ୍ରୁ ପାଣି ବାହାରିଲା ପରେ ସେଥିରେ ଆପଣ ଏଇ ଯେଉଁ ଦହିରେ ପ୍ରିପେୟାର କରିବେ ଗୋଟେ ମସଲା, ସେଥିରେ ଧନିଆ ଗୁଣ୍ଡ, ପାନମଧୁରୀ ଗୁଣ୍ଡ ଆଉ ଅଦା ପେଷ୍ଟ ପକାଇକି ତାକୁ ଗୋଳେଇବେ। ତାପରେ ତାକୁ ମଟନରେ ପକାଇକି ତାକୁ ଏମିତି ଗୋଳେଇବେ। ପିଆଜ ଯେଉଁ ଭାଜି ନେଇଥିବେ, ତାର ଗୋଟେ ପେଷ୍ଟ ବନେଇବେ ଆଉ ଲାଷ୍ଟକୁ ତାକୁ ବି ଦେବେ। ଏବେ ମୁଁ କାଶ୍ମୀରୀ ରେଡ଼୍ ଚିଲି ନେଇଥିଲି, ତାକୁ ବାଟିକି ତାର ପେଷ୍ଟ ପକାଇଲି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ତାକୁ ପକାଇଲି ଆଉ ଯେଉଁ ପିଆଜ ବାଟି ନେଇଥିଲି ତାକୁ ପକାଇଲି। ତାପରେ ସେସବୁକୁ ଗୋଳେଇକି ସ୍ଲୋ କୁକ୍ରେ ମୁଁ ଏଠି ମଟନ୍ ରୋଗନ ଜୋସ୍ ବନେଇଲି। ଆହା, କି କଲର୍ ଦେଖାହେଉଛି! ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ।